ମୁଁ ଆୟେଶା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଏବେ ପ୍ରୋଗ୍ରାମ ଚାଲିଛି ଭକ୍ତି ଭାବ, ଯେଉଁଥିରେ ଆମେ ଆପଣଙ୍କୁ ଭଗବାନଙ୍କ କାହାଣୀ ବିଷୟରେ କିଛି ସୂଚନା ଦେବୁ। ଭାରତ ଏକ ଏପରି ଦେଶ ଯେଉଁଥିରେ କି କେବଳ ଭଗବାନଙ୍କୁ ନୁହଁ, ଗାଈ, ଗଛ, ଆକାଶ, ସୂର୍ଯ୍ୟ ସମସ୍ତଙ୍କୁ ପୂଜା କରାଯାଏ। ପୁରା ବିଶ୍ୱକୁ ଭଗବାନ ଗଢ଼ିଛନ୍ତି। ଆମର ପ୍ରଥମ ନିଶ୍ୱାସ ଠାରୁ ଅନ୍ତିମ ପ୍ରଶ୍ୱାସ ପର୍ଯ୍ୟନ୍ତ ସେ ହିଁ ଏହାକୁ ଚଲେଇଥାନ୍ତି। କହିବାକୁ ଗଲେ ଏସବୁ ହେଉଛି ବିଶ୍ୱାସର ଖେଳ। କାହାକୁ ମନ୍ଦିରରେ ଥିବା ମୂର୍ତ୍ତିରେ ଭଗବାନ ଦେଖାଯାଆନ୍ତି ନାହିଁ ତ କାହାକୁ ରାସ୍ତା କଡ଼ରେ ପଡ଼ିଥିବା ପଥର ଭିତରେ ଭଗବାନ ଦେଖାଯାଆନ୍ତି। ଭଗବାନଙ୍କର ଏପରି ଅନେକ ଲୀଳା ରହିଛି, ଯେଉଁଥିରେ ଆମେ ଜାଣିଛୁ, ବିଶ୍ୱାସ ମଧ୍ୟ କରିଛୁ। ଭଗବାନଙ୍କ ତିଆରି କରିଥିବା ପ୍ରତ୍ୟେକ ଜିନିଷ ହେଉଛି ସୁନ୍ଦର, ସରଳ ଏବଂ ଏଥିରେ ରହିଛି ଏକ ଆକର୍ଷଣୀୟ ଭାବ, ଯାହା ଆମକୁ ନିଆରା ସୌନ୍ଦର୍ଯ୍ୟ ଦିଗକୁ ନେଇଯାଏ। ସେହିପରି ନିଆରା ସୌନ୍ଦର୍ଯ୍ୟ ବା ଲୀଳା ବିଷୟରେ ମନେ ପକାଇଲେ ଆମକୁ ମନେ ପଡ଼ିଯାଏ ନିଧିବନର କାହାଣୀ, ଭଗବାନ କୃଷ୍ଣଙ୍କର ଲୀଳା କଥା, ଯେଉଁଥିରେ କି କୁହାଯାଏ ଭଗବାନ କୃଷ୍ଣ ତାଙ୍କ ପ୍ରିୟା ରାଧାରାଣୀଙ୍କ ସହ ରାସ ଖେଳୁଥିଲେ। କୁହାଯାଏ ସେଠାରେ ସେ ଗୋପୀମାନଙ୍କ ସହ ନିତିଦିନ ପ୍ରତିଦିନ ରାତିରେ ରାସ ଖେଳନ୍ତି। ତେବେ ଏହାକୁ କେହି ଆଖିରେ ନ ଦେଖିଥିଲେ ମଧ୍ୟ ସମସ୍ତେ ଏହାକୁ ଜାଣିଛନ୍ତି ଏବଂ ଏହାକୁ ବିଶ୍ୱାସ କରନ୍ତି। ଏହା ହିଁ ତ ଭଗବାନଙ୍କ ଲୀଳାର ପ୍ରଭାବ, ଯେଉଁଥିପାଇଁ ଆମେ ସମସ୍ତେ ବଞ୍ଚିଛୁ। ଭଗବାନ କୃଷ୍ଣ ଯେତେବେଳେ ତାଙ୍କ ରାଧା ପ୍ରିୟାଙ୍କ ସହିତ ଲୀଳା କରନ୍ତି, ସେତେବେଳେ ସେଇ ନିଧି ବନରେ ଥିବା ତୁଳସୀ ଗଛ ଗୁଡ଼ିକ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ଗୋପିକା ସାଜିଯାଆନ୍ତି। ଏମିତି ଲାଗେ ଯେପରି ସେ ତୁଳସୀ ବନରେ ଜୀବନ୍ତ ହୋଇଯାଆନ୍ତି। ତେବେ ଏହାକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ହେଲେ ସେଠାରେ ନାଚୁଥିବା ବେଳେ ତାଙ୍କ ଘୁଙ୍ଗୁରର ଶବ୍ଦ ମଧ୍ୟ ଅନେକ ଶ୍ରଦ୍ଧାଳୁ ଶୁଣିଛନ୍ତି। ତେବେ ସେଇ ଶ୍ରଦ୍ଧାକୁ ଆଉ ଭକ୍ତିକୁ ସେମାନେ ମନେ ରଖିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଏ ନିଧିବନର ଏଇ ରହସ୍ୟକୁ ସବୁବେଳେ ପାଇଁ ମନେ ରଖିଛନ୍ତି। ଭଗବାନ ଦେଖାଯାଆନ୍ତି ନାହିଁ ସତ, ହେଲେ ସେ ଅଛନ୍ତି। ଏହି ବିଶ୍ୱାସରେ ହିଁ ଏ ପୁରା ଦୁନିଆ ପୃଥିବୀ ଚାଲିଛି। ତେବେ ଚାଲନ୍ତୁ ଦେଖିବା ଆମ ନିଧିବନର ଗୋଟିଏ କାହାଣୀ।
ବିଶ୍ୱାସ ରହିଛି ଯେ ରାତିରେ ବୃନ୍ଦାବନରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀ ଓ ଗୋପୀମାନଙ୍କ ସହ ରାସଲୀଳା କରିଥାନ୍ତି। ସେଥିପାଇଁ ରାତି ସମୟରେ ସେଠାରେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। କେବଳ ସେତିକି ନୁହେଁ, ରାତି ସମୟରେ ସେଠାରେ ଘୁଙ୍ଗୁରର ଶବ୍ଦ ଶୁଣିବାକୁ ମଧ୍ୟ ମିଳେ। ନିଧିବନ ମଧ୍ୟରେ ରହିଛି ଏକ ଛୋଟିଆ ଘର। ଏହାର ନାମ ରଙ୍ଗମହଲ ବା ନିଧିବନ ମନ୍ଦିର। ପୂଜକମାନେ ଏହାକୁ ଶୃଙ୍ଗାର ଘର ବୋଲି ମଧ୍ୟ କହିଥାନ୍ତି। ପ୍ରତିଦିନ ପ୍ରଭୁ ଶ୍ରୀକୃଷ୍ଣ ଏହି ପବିତ୍ର ଘରେ ପ୍ରାଣପ୍ରିୟା ରାଧାରାଣୀଙ୍କୁ ଆଭୂଷଣରେ ସଜାଇଥାନ୍ତି। ତେବେ ପ୍ରତିଦିନ ପୂଜକମାନେ ଏହି ଘରେ ଥିବା ଚନ୍ଦନ କାଠରେ ନିର୍ମିତ ପଲଙ୍କକୁ ସଜାଇଥାନ୍ତି। ଏଥିସହ ପାଖରେ ଏକ ରୂପା ଗ୍ଲାସରେ ପାଣି, କିଛି ଭଙ୍ଗା ହୋଇଥିବା ପାନ ଓ ଦାନ୍ତକାଠି ରଖିଥାନ୍ତି। ଏସବୁ ସାଜସଜ୍ଜା ପରେ ପୂଜକମାନେ ଦ୍ୱାର ବନ୍ଦ କରିଦିଅନ୍ତି। ସକାଳେ ସେହି ଘରର ଦ୍ୱାର ଫିଟା ହେବା ପରେ ପଲଙ୍କରେ ଜଣେ ଶୋଇଥିବା ପରି କପଡ଼ାରେ କୁଞ୍ଚ ରହିଥିବା ସହ ରୂପା ଗ୍ଲାସରୁ ପାଣି ଖାଲି ହୋଇଥାଏ। ପାନ ଖାଇସାରିବା ପରେ ଏହାର ଅବଶିଷ୍ଟାଂଶ ସହ ବ୍ୟବହୃତ ଦାନ୍ତକାଠି ମଧ୍ୟ ରହିଥାଏ। ସାଧାରଣ ଗଛ ତୁଳନାରେ ନିଧିବନରେ ଥିବା ଗଛ ସାମାନ୍ୟ ଭିନ୍ନ। ସାଧାରଣତଃ ଗଛର ଡାଳଗୁଡ଼ିକ ଉର୍ଦ୍ଧ୍ୱଗାମୀ ହୋଇଥିବା ବେଳେ ନିଧିବନରେ ଥିବା ଗଛଗୁଡ଼ିକର ଡାଳ ଭୂମି ଆଡ଼କୁ ବଢ଼ିଥାଏ ଓ ଏହାର ଡାଳଗୁଡ଼ିକ ପରସ୍ପର ସହ ଛନ୍ଦି ହୋଇ ରହିଥାନ୍ତି। ବିଶ୍ୱାସ କରାଯାଏ କି ତୁଳସୀ ଗଛଗୁଡ଼ିକ ହେଉଛନ୍ତି ଗୋପୀମାନେ। ରାତି ହେବା ମାତ୍ରେ ଗୋପୀମାନେ ଜୀବନ ଧାରଣ କରି ରାଧାଙ୍କ ସହ ବିଭିନ୍ନ ଅଙ୍ଗଭଙ୍ଗୀରେ ନୃତ୍ୟ କରିଥାନ୍ତି। ଆଉ ସକାଳ ହେବା ମାତ୍ରେ ହିଁ ସେମାନେ ପୁଣି ତୁଳସୀ ଗଛରେ ପରିଣତ ହୋଇଯାଆନ୍ତି। ଏହା ମଧ୍ୟ କୁହାଯାଏ କି ସେଠାକାର ତୁଳସୀ ଗଛରୁ କେହି ପତ୍ର ତୋଳି ପାରନ୍ତି ନାହିଁ। ଯେ କେହି ବି ଏହାର ଚେଷ୍ଟା କରନ୍ତି, ସେମାନଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼େ।
ସତରେ ଭଗବାନଙ୍କ ଲୀଳା ଅପରମ୍ପାର, ତାହାର କୌଣସି ସୀମା ନଥାଏ। ତାହାକୁ ଯେତେ ଦେଖିଲେ, ଯେତେ ଶୁଣିଲେ ବି ତାହା ନୂଆ ଲାଗେ। ସେହିପରି ଆମେ ଆଉ ଏକ କାହାଣୀ ମଧ୍ୟ ଜାଣିଛୁ, ଯାହା ଶ୍ରୀକୃଷ୍ଣଙ୍କ ଲୀଳାରେ ରହିଛି। ଶ୍ରୀକୃଷ୍ଣଙ୍କ ଲୀଳା ସତରେ ଆଶ୍ଚର୍ଯ୍ୟଜନକ। ସିଏ କେତେବେଳେ କ'ଣ କରିଦେବେ କେହି ଜାଣିପାରନ୍ତିନି। ତେବେ ତାଙ୍କ ଲୀଳା ଦେବତାମାନେ ମଧ୍ୟ ବୁଝିପାରନ୍ତିନି, ତେବେ ଆମେ ତ ସାମାନ୍ୟ ମଣିଷଟିଏ। ଶ୍ରୀକୃଷ୍ଣଙ୍କ କଥା କହିଲେ ଆମକୁ ଆଉ ଗୋଟେ କଥା ମନେ ପଡ଼େ। ସେ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ନିଜ ଛୋଟ ଆଙ୍ଗୁଠିରେ ଉଠେଇ ଦେଇଥିଲେ, ଆମେ ଜାଣିଛେ ଯେ କିଭଳି ଭାବରେ ସେ ଲୋକଙ୍କୁ ଇନ୍ଦ୍ରଙ୍କ ପ୍ରକୋପରେ ବଞ୍ଚେଇବା ପାଇଁ ସେଇ ଗୋବର୍ଦ୍ଧନକୁ ପର୍ବତକୁ ନିଜ ଆଙ୍ଗୁଠିରେ ଉଠେଇଥିଲେ। ତେବେ ଯଦି ଆମେ ଜାଣିବା, ଆମେ କହିବା, ତେବେ ଆମେ ଜାଣିଛେ ଯେ ସେଠା ବ୍ରଜର ଲୋକମାନେ ଇନ୍ଦ୍ରଙ୍କୁ ପୂଜା କରି ଆସୁଥିଲେ ଯେତେବେଳେ ସେ, କିନ୍ତୁ କୃଷ୍ଣ ସେମାନଙ୍କୁ ତାଙ୍କ ଭାବନାର ପରିବର୍ତ୍ତନ ଆଣିଦେଇଥିଲେ। ସେ କହିଥିଲେ ଯେ ଗୋବର୍ଦ୍ଧନ ପର୍ବତ ହିଁ ଆଉ ଏମିତି ଏକ ପର୍ବତ ଯିଏ ଆମକୁ ସମସ୍ତ ସୁରକ୍ଷା ପ୍ରଦାନ କରିଥାଏ, ଆମକୁ ଖାଇବା ପିଇବାଠୁ ଆରମ୍ଭ କରି ଆମର ରହିବା କଥା ମଧ୍ୟ ବୁଝିଥାଏ। ତେଲେ ସେ ବି ତ ପୂଜା ପାଇବାର ପ୍ରାପ୍ତ ନା। ସେଥିପାଇଁ ସମସ୍ତ ବ୍ରିଜବାସୀମାନେ ଇନ୍ଦ୍ରଙ୍କୁ ନ ପୂଜା କରି ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାକୁ ଆରମ୍ଭ କରିଥିଲେ, ଯାହାକି ଇନ୍ଦ୍ରଙ୍କୁ ଭଲ ଲାଗିନଥିଲା। ଏହାପରେ ଇନ୍ଦ୍ରଙ୍କ ପ୍ରକୋପ ଦେଖାଗଲା ଗ୍ରାମବାସୀଙ୍କ ଉପରେ। ସେ କ୍ରୋଧରେ ଆସି ବର୍ଷା କରାଇଲେ, ଆଉ ଏତେ ବର୍ଷା କରାଇଲେ ଯେଉଁଥିପାଇଁ କି ଲୋକମାନେ ଅନେକ ଅସୁବିଧାରେ ପଡ଼ିଗଲେ। ଏହାକୁ ଦେଖି କୃଷ୍ଣ ନିଜ ଆଙ୍ଗୁଠିରେ, ଛୋଟିଆ ଆଙ୍ଗୁଠିରେ ପର୍ବତକୁ ଉଠାଇ ସମସ୍ତଙ୍କୁ ବଞ୍ଚାଇଥିଲେ। ହେଲେ ଏଇ କାହାଣୀକୁ ର ନାୟକ କୃଷ୍ଣ ଯେଉଁ ପର୍ବତକୁ ଉଠାଇଥିଲେ, ସେଇ ପର୍ବତଟା ସେଠାରେ ବ୍ରିଜରେ ଆସିଲା କିପରି, ସେଇ କଥାଟି ବୋଧେ ଆମେ ସମସ୍ତେ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ଏହି ପର୍ବତ ବିଷୟର ଗୋଟେ କାହାଣୀ।
ମଥୁରାରେ ଥିବା ଗୋବର୍ଦ୍ଧନ ପର୍ବତ ବିଷୟରେ ଅନେକ ଲୋକ ଜାଣିଛନ୍ତି। ଏହି ପର୍ବତର ପରିକ୍ରମା କରିବା ପାଇଁ ବିଶେଷ ରୂପେ ଧାର୍ମିକ ମହତ୍ତ୍ୱ ରଖିଥାଏ। ମଥୁରାରେ ଥିବା ଗୋବର୍ଦ୍ଧନ ପର୍ବତ ପରିକ୍ରମା କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥାନ୍ତି। ମଥୁରାରେ ଥିବା ଗୋବର୍ଦ୍ଧନ ପର୍ବତ ଓ ଆଖପାଖ କ୍ଷେତ୍ରକୁ ଅନେକ ଲୋକେ ବ୍ରଜଭୂମି ମଧ୍ୟ କହିଥାନ୍ତି। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ବ୍ରଜବାସୀଙ୍କୁ ଇନ୍ଦ୍ରଙ୍କ ପ୍ରକୋପରୁ ବଞ୍ଚାଇବା ପାଇଁ ଗୋବର୍ଦ୍ଧନ ପର୍ବତକୁ ନିଜ ଛୋଟ ଆଙ୍ଗୁଠିରେ ଉଠାଇଥିଲେ।
ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ପାଖାପାଖି 5000 ବର୍ଷ ପୂର୍ବେ ଗୋବର୍ଦ୍ଧନ ପର୍ବତ 30,000 ଫୁଟ ଉଚ୍ଚ ଥିଲା।
ମଥୁରାକୁ ଗୋବର୍ଦ୍ଧନ ପର୍ବତ କିପରି ଆସିଲା, ତାହା ଅନେକ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଏହି ପର୍ବତର ଉଚ୍ଚତା ମାତ୍ର 30 ମିଟର ହୋଇଯାଇଛି। ଏକ ପୁରାଣରେ ଉଲ୍ଲେଖ ରହିଛି ଯେ ଗିରିରାଜ ପର୍ବତର ମାନ୍ୟତା ଅନୁଯାୟୀ ଏହି ପର୍ବତର ସୌନ୍ଦର୍ଯ୍ୟରେ ପୁଲସ୍ତ୍ୟ ଋଷି ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ସେ ପର୍ବତଟିକୁ ଦକ୍ଷିଣାଞ୍ଚଳରେ ନେବାକୁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଗିରିରାଜ କହିଥିଲେ ଯେ ମୋତେ ନେଇ ଆପଣ ଯେଉଁଠି ପ୍ରଥମେ ରଖିବେ, ମୁଁ ସେଠାରେ ସ୍ଥାପିତ ହୋଇ ରହିଯିବି। ଏହା ଶୁଣିବା ପରେ ଋଷି ପୁଲସ୍ତ୍ୟ ପର୍ବତକୁ ସାଙ୍ଗରେ ନେଇ ଯାଉଥିଲେ। ରାସ୍ତାରେ ଋଷି ସାଧନା କରିବା ପାଇଁ ପର୍ବତକୁ ତଳେ ରଖିଦେଲେ। ତାପରେ ସାଧନା ସାରିବା ପରେ ପର୍ବତକୁ ଦ୍ୱିତୀୟ ଥର ପାଇଁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ପର୍ବତଟିକୁ ସେ ସାମାନ୍ୟ ହଲାଇ ମଧ୍ୟ ପାରିନଥିଲେ। ତାପରେ ଋଷି ଜଣକ ରାଗିଯାଇ ପର୍ବତକୁ ଅଭିଶାପ ଦେଇଥିଲେ ଯେ ଦିନକୁ ଦିନ ତୁମ ଉଚ୍ଚତା ହ୍ରାସ ପାଇଯିବ। ସେହିଦିନଠାରୁ ଗୋବର୍ଦ୍ଧନ ପର୍ବତର ଉଚ୍ଚତା ନିୟମିତ ରୂପେ ହ୍ରାସ ପାଉଛି। ଏହାପରେ ସବୁଦିନ ପାଇଁ ସେହି ପର୍ବତଟି ବ୍ରଜଭୂମିରେ ରହିଯାଇଥିଲା।
ଗୋବର୍ଦ୍ଧନ ପର୍ବତ ଯିଏକି ବ୍ରଜବାସୀଙ୍କୁ ସୁରକ୍ଷା ଦେଇଥିଲା, ଯିଏକି ସମସ୍ତଙ୍କୁ ବଞ୍ଚିବା ପାଇଁ ସହଯୋଗ କରୁଥିଲା। ଏଭଳି ଏକ ପର୍ବତକୁ ପୂଜା କରିବା ତ ନିହାତି ଦରକାର। ତେବେ କୃଷ୍ଣଙ୍କର ଏହି କଥା ସମସ୍ତେ ମାନିଥିଲେ ଏବଂ ତାକୁ ପୂଜା ବି କରିଥିଲେ। ଯେତେବେଳେ ଭଗବାନ କୃଷ୍ଣ ପର୍ବତକୁ ତାଙ୍କ ଆଙ୍ଗୁଠିରେ ଉଠେଇଥିଲେ, ସେତେବେଳେ ଇନ୍ଦ୍ରଙ୍କୁ ବହୁତ କ୍ରୋଧ ଆସିଥିଲା, ଯାହାଦ୍ୱାରା କି କୃଷ୍ଣ ଇନ୍ଦ୍ରଙ୍କ ଅହଙ୍କାର ଭାଙ୍ଗିଥିଲେ। ସେ ଦେଖେଇଥିଲେ ଯେ ଯଦି ତମେ ଯେ ପର୍ବତକୁ ପୂଜା କରିବା ଦ୍ୱାରା ତମେ ବ୍ରିଜବାସୀ ବା ଲୋକଙ୍କ ଉପରେ ଏତେ ଅତ୍ୟାଚାର କରୁଛ, ସେଇ ପର୍ବତ ହିଁ ସେମାନଙ୍କୁ ରକ୍ଷା କରିବ। ପରବର୍ତ୍ତୀ ସମୟରେ ସେଇ ପର୍ବତ ହିଁ ସେମାନଙ୍କୁ ରକ୍ଷା କରିଥିଲା ଏବଂ ଏଥିପରେ ଏହାପରେ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିଥିଲା। ତେବେ ଏହା ହିଁ ତ କୃଷ୍ଣଙ୍କ ଲୀଳା, ଯାହାର କୌଣସି ସୀମା ନାହିଁ। ଏହା ସହ ପରେ ଆମେ ଯିବା ଆମର ପରବର୍ତ୍ତୀ କାହାଣୀ ଉପରେ। ମା ସରସ୍ୱତୀ ଆମକୁ ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି ଏବଂ କଣ୍ଠ ମଧ୍ୟ ଦେଇଥାନ୍ତି, ଯାହାକୁ ପୂଜା କଲେ ଆମେ ବିଦ୍ୟା ପାଇଥାଉ, ଜ୍ଞାନ ପାଇଥାଉ। ଆମକୁ ଜ୍ଞାନ ବଢ଼େଇବା ପାଇଁ ସେ ସହାୟତା କରନ୍ତି। ତେବେ ଆମେ ଜାଣିଛେ ଯେ ସରସ୍ୱତୀ ଏକ ନଦୀ। ଯେତେବେଳେ ଗଙ୍ଗା ନଦୀ କଥା କୁହାଯାଏ, ସେତେବେଳେ ଆମେ ଜାଣିଛେ ଯେ ଗଙ୍ଗା ନଦୀ କିପରି ଭାବରେ ଶିବଙ୍କ ମୁଣ୍ଡରେ ଶୋଭା ପାଉଛି। ହେଲେ ଆମେ ଯଦି ଇତିହାସ ଏଡ଼େଇବା, ତେବେ ଖାଲି ଇତିହାସର ପର୍ଦ୍ଦ ଉପରେ ସରସ୍ୱତୀ ନଦୀ ବିଷୟରେ ଉଲ୍ଲେଖ ଅଛି, ହେଲେ ସତରେ ଏହା ନାହିଁ। ତେବେ କୁଆଡ଼େ ଗଲା ସରସ୍ୱତୀ ନଦୀ? କୋଉଠି ଲୁଚି ଯାଇଛି ନା ଶୁଖି ଯାଇଛି? ବୈଜ୍ଞାନିକମାନେ ବି ଏହି ସନ୍ଧାନରେ ଅଛନ୍ତି ଯେ ନଦୀଟି କେଉଁଠି ଗଲା। ସେମାନେ କୌଣସି ତଥ୍ୟ ନ ପାଇବାରୁ ସେମାନେ ଭାବୁଛନ୍ତି ଯେ ବୋଧେ ହୁଏ ଇଏ ଗୁପ୍ତ ଭାବେ ସ୍ରୋତିତ ହେଉଛି। ତେବେ ଏହା କେତେ ଦୂର ସତ? ସରସ୍ୱତୀ ନଦୀ ଯିଏକି ମହାଭାରତ ଭଳି ଯୁଦ୍ଧର ସାକ୍ଷୀ ଥିଲା, ଯାହାର ପାଖରେ ମହାଭାରତ ଭଳି ଯୁଦ୍ଧ ହୋଇଥିଲା, ଯାହାକୁ ସେ ଦେଖିଛି, ସେଇ ନଦୀ କିପରି ଭାବରେ ଗଲା? ସରସ୍ୱତୀ ନଦୀ ହେଉଛି ଏପରି ଏକ ନଦୀ ଯାହାକୁ ଗଙ୍ଗା ନଦୀ ଠାରୁ ବି ଅଧିକ ମହତ୍ଵ ଦିଆଯାଇଛି, ଯାହା ବହୁତ ହି ସୁନ୍ଦର ଥିଲା। ଏପରି ବି କୁହାଯାଏ ଯେ ସରସ୍ୱତୀ ନଦୀକୁ ଛୁଇଁଦେଲେ କି ତା ପାଣି ପିଇଦେଲେ ସେହି ବ୍ୟକ୍ତି ଜଣକ ବିଦ୍ୟା, ବୁଦ୍ଧି, ଜ୍ଞାନ, ସ୍ୱର ସବୁଥିରେ ପାରଙ୍ଗମ ହେଇଯାଏ। ତେବେ ଏହିଭଳି ଏକ ନଦୀ ଗଲା କୁଆଡ଼େ? ନଦୀ ବିଲୁପ୍ତ କ'ଣ ପାଇଁ ହେଇଗଲା? କ'ଣ ପାଇଁ ତାହାର ପ୍ରମାଣ ଆଜି ମିଳୁନାହିଁ, କେବଳ ଏହା ଇତିହାସରେ ରହିଯାଇଛି। ତେବେ ଚାଲନ୍ତୁ ଜାଣିବା ସରସ୍ୱତୀ ନଦୀ ବିଷୟରେ, ଯାହା ବିଲୁପ୍ତ ହୋଇଛି ନା ଏବେ ବି ଆମ ସହିତ ରହିଛି।
ଭାରତର ଶେଷ ଗାଁ ନାମରେ ଦେଖାଯାଏ ସରସ୍ୱତୀ ନଦୀ। କୁହାଯାଏ, ଯେତେବେଳେ ଋଷି ବ୍ୟାସଦେବ ମହାଭାରତ ଡାକୁଥିଲେ ଏବଂ ଭଗବାନ ଗଣେଶ ମହାଭାରତ ଲେଖୁଥିଲେ, ସେହି ସମୟରେ ସରସ୍ୱତୀ ନଦୀର ପ୍ରଖର ସ୍ରୋତ ଯୋଗୁଁ ଗଣେଶ ଭଗବାନଙ୍କୁ ଲେଖିବାରେ ଅସୁବିଧା ହେଉଥିଲା। ସେଥିପାଇଁ ସେ ମା ସରସ୍ୱତୀଙ୍କୁ ତାଙ୍କ ସ୍ରୋତକୁ ଅଟକାଇବା ପାଇଁ ପ୍ରାର୍ଥନା କରିଥିଲେ। ହେଲେ ମା ସରସ୍ୱତୀ ତାଙ୍କୁ ଏପରି କରିବା ପାଇଁ ମନା କରିଦେଇଥିଲେ। ତେଣୁ ଭଗବାନ ଗଣେଶ ସରସ୍ୱତୀ ନଦୀର ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କୁ ଅଭିଶାପ ଦେଇଥିଲେ। ସେଇଦିନଠାରୁ ସରସ୍ୱତୀ ନଦୀ ପାତାଳରେ ପ୍ରବାହିତ ହେଉଛନ୍ତି ଏବଂ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମଠାରେ ପୁନଃ ଦେଖାଯାଆନ୍ତି। ତେବେ ଏହାକୁ ନେଇ ଆଉ ଏକ କାହାଣୀ ମଧ୍ୟ ରହିଛି। ଯେତେବେଳେ ପାଞ୍ଚ ପାଣ୍ଡବ ତାଙ୍କ ଶେଷ ସମୟରେ ସ୍ୱର୍ଗରୋହିଣୀ ପର୍ବତକୁ ଯାଉଥିଲେ, ସେତେବେଳେ ସେମାନଙ୍କ ସାମ୍ନାରେ ସରସ୍ୱତୀ ନଦୀ ଆସିଥିଲା। ସେମାନେ ଏହାକୁ ପାର କରି ଚାଲି ଯାଇଥିବା ବେଳେ ଦ୍ରୌପଦୀ ଏହାକୁ ପାର କରିପାରିନଥିଲେ। ସେତେବେଳେ ସେମାନେ ମା ସରସ୍ୱତୀଙ୍କୁ ରହିଯିବା ପାଇଁ ପ୍ରାର୍ଥନା କରିଥିଲେ। ହେଲେ ମା ସରସ୍ୱତୀ ତାଙ୍କୁ ମନା କରିଦେଇଥିଲେ ଏବଂ କହିଥିଲେ, ଯେପରି ଉଠୁଥିବା ସୂର୍ଯ୍ୟକୁ କେହି ଅଟକେଇ ପାରିବେ ନାହିଁ, ସେହିପରି ବହୁଥିବା ପାଣିକୁ ମଧ୍ୟ କେହି ଅଟକେଇ ପାରିବେ ନାହିଁ। ଏହା ଶୁଣି ଭୀମ କ୍ରୋଧରେ ଆସି ତାଙ୍କ ଗଦାରେ ସେଠାରେ ଆଘାତ କରିଥିଲେ। ଫଳରେ ସେଠାରେ ଗୋଟିଏ ଚଟାଣ ହୋଇଯାଇଥିଲା ଏବଂ ଦ୍ରୌପଦୀ ସେହି ଚଟାଣକୁ ଡେଇଁ ପଳେଇ ଆସିଥିଲେ। କୁହାଯାଏ କି ଭୀମଙ୍କ ସେହି ଆଘାତରେ ସରସ୍ୱତୀ ନଦୀ ପାତାଳକୁ ପଳାଇଥିଲେ। ଏବେ ବି ସେହି ଚଟାଣ ସରସ୍ୱତୀ ନଦୀ ଉପରେ ଦେଖିବାକୁ ମିଳେ।
ସରସ୍ୱତୀ ନଦୀ ସତରେ ବହୁତ ହି ସୁନ୍ଦର ନଦୀ, ଯାହାକୁ ପୂଜା କରିଯାଏ, ଯାହାକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ହେଲେ ଇତିହାସର ପୃଷ୍ଠାରେ ସୀମିତ ରହିଯାଇଛି ସରସ୍ୱତୀ ନଦୀ। କ'ଣ ପାଇଁ ତାକୁ ଆଉ ଖୋଜା ଯାଇପାରୁନି, ତାହା ଆମେ ଜାଣିଲେ। ତେବେ ସରସ୍ୱତୀ ନଦୀକୁ ନେଇ ଅନେକ କାହାଣୀ ଭିତରେ ଏହି କାହାଣୀ ଦୁଇଟି ମଧ୍ୟ ରହିଛି। ତେବେ ଚାଲନ୍ତୁ ଯିବା ଆମ ପରବର୍ତ୍ତୀ କାହାଣୀ ଉପରେ। ଆମେ ସମସ୍ତେ ଅଶ୍ୱତ୍ଥାମାକୁ ଜାଣିଛେ। ମହାଭାରତ କଥା ଆମ ସାମ୍ନାକୁ ଆସିଲେ ଆମକୁ ମନେ ପଡ଼ିଯାଏ ଅଶ୍ୱତ୍ଥାମା। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କ୍ଷେତ୍ରରେ ଥିଲେ, ତାଙ୍କୁ ହରେଇବା ପାଇଁ ପାଣ୍ଡବମାନେ ବା ଶ୍ରୀକୃଷ୍ଣ ଗୋଟିଏ ଲୀଳା ରଚିଥିଲେ, ମାୟା ରଚିଥିଲେ। ସେଇ ମାୟାଟି ହେଲା ଧର୍ମରାଜ। ଆମେ ଜାଣିଛେ ଯେ ଧର୍ମରାଜ କେବେ ମିଛ କୁହନ୍ତି ନାହିଁ। ତ ସମସ୍ତେ ଏ ଲୀଳାରେ ଧର୍ମରାଜକୁ ସାମିଲ କରିଥିଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟକୁ କହିଥିଲେ ଯେ ତମ ପୁତ୍ର ଅଶ୍ୱତ୍ଥାମା ମରିଯାଇଛନ୍ତି। ଏହାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ସେଇ ରଣଭୂମିରେ ତାଙ୍କ ଅସ୍ତ୍ର ତ୍ୟାଗ କରିଥିଲେ। ଏହାର ଫାଇଦା ଉଠାଇ ସେମାନେ ତାଙ୍କୁ ମାରି ଦେଇଥିଲେ। ତେବେ ଏଇ ଘଟଣାଟି ଯେତେବେଳେ ଅଶ୍ୱତ୍ଥାମା ଜାଣିବାକୁ ପାଇଥିଲେ, ସେତେବେଳେ ସେ ତାଙ୍କ ପିତାଙ୍କ ପ୍ରତିଶୋଧ, ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏକ କାର୍ଯ୍ୟ କରିଥିଲେ। ଅଭିମନ୍ୟୁ ତାଙ୍କ ପୁତ୍ରକୁ ବଧ କରିବା ପାଇଁ ସେ ଏକ ଅସ୍ତ୍ର ପ୍ରଚାର କରିଥିଲେ। ଏଥିରେ କ୍ରୋଧିତ ହୋଇ ଶ୍ରୀକୃଷ୍ଣ ତାଙ୍କୁ ଏକ ଅଭିଶାପ ଦେଇଥିଲେ। ଶ୍ରୀକୃଷ୍ଣ କହିଥିଲେ ଯେ ତମେ ତମ ଭିତର ତମେ ମୃତ୍ୟୁକୁ କେବେ ଡର ନାହିଁ, ସେଥିପାଇଁ ମୁଁ ତମର ମୃତ୍ୟୁକୁ ଛଡ଼େଇ ନେଉଛି। ତମେ ସବୁଦିନ ପାଇଁ ଏମିତି କଷ୍ଟରେ ରହିବ ଏବଂ ଅମରତା ପ୍ରାପ୍ତ କରିବ। ତେବେ ଏହା ଥିଲା ଅଶ୍ୱତ୍ଥାମାଙ୍କ କାହାଣୀ। କିନ୍ତୁ କୁହାଯାଏ ସେହି ଅଭିଶାପ ପାଇଁ ଅଶ୍ୱତ୍ଥାମା ଏବେ ବି ପୃଥିବୀର କୋଣ ଅନୁକୋଣରେ ବୁଲି ଘୁରୁଛନ୍ତି। ତେବେ ତାଙ୍କ ଉପସ୍ଥିତିକୁ କେହି ଦେଖିନଥିଲେ ମଧ୍ୟ ଅନେକ ଜଣ ଅନୁଭବ କରିଛନ୍ତି। ଅନେକ ଏମିତି ଆମକୁ ଦେଖିବାକୁ ମିଳିଯିବ ବା ଶୁଣିବାକୁ ମିଳିଯିବ କାହାଣୀ, ଯେଉଁଥିରେ କି ଲୋକମାନେ କହିଥିବେ ଯେ ଆମେ ଅଶ୍ୱତ୍ଥାମାକୁ ଦେଖିଛୁ କିମ୍ବା ଅଶ୍ୱତ୍ଥାମା ଏଠାରେ ଆସନ୍ତି, ଭଗବାନଙ୍କ ପୂଜା କରନ୍ତି। ତେବେ ଅଶ୍ୱତ୍ଥାମା ଶିବଙ୍କ ଭକ୍ତ ଥିଲେ, ସେଥିପାଇଁ କୁହାଯାଏ ଯେ ଏମିତି ଅନେକ ମନ୍ଦିର ଅଛି ଯେଉଁଥିରେ ଅଶ୍ୱତ୍ଥାମା ସତରେ ଆସିକି ଶିବଙ୍କୁ ପୂଜା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏପରି ଏକ କାହାଣୀ, ଯେଉଁ ମନ୍ଦିରରେ ଅଶ୍ୱତ୍ଥାମା ସତରେ ଆସନ୍ତି ଏବଂ ଶିବଙ୍କ ଅଭିଷେକ କରିଥାନ୍ତି।
ଶ୍ରୀକୃଷ୍ଣଙ୍କ ଠାରୁ ପାଇଥିବା ଅଭିଶାପ ପରେ ଅଶ୍ୱତ୍ଥାମା ଅନେକ ସମୟରେ ପୃଥିବୀର କୋଣ ଅନୁକୋଣରେ ବୁଲିବାର ଦେଖାଯାଉଛନ୍ତି ବୋଲି ଅନେକ ଥର ଶୁଣିବାକୁ ମିଳିଛି। 5000 ବର୍ଷ ଧରି ନିଜର ମୁକ୍ତି ପାଇଁ ସେ ପୃଥିବୀର ଅନେକ ସ୍ଥାନରେ ବୁଲୁଛନ୍ତି। ଏହିପରି ମଧ୍ୟପ୍ରଦେଶର ଅର୍ସିଗଡ଼ରେ ଥିବା କିଲ୍ଲାରେ ଶିବ ମନ୍ଦିରରେ ଅଶ୍ୱତ୍ଥାମାଙ୍କ ହାତରେ ଏବେ ବି ପୂଜା ପାଉଛନ୍ତି ଭଗବାନ ଶିବ। ସେହି କିଲ୍ଲାରେ ଭଗବାନ ଶିବଙ୍କ ଗୁପ୍ତେଶ୍ୱର ମନ୍ଦିର ରହିଛି। ପ୍ରତିଦିନ ସେ ଗଙ୍ଗା ଜଳରେ ତାଙ୍କର ଅଭିଷେକ କରିବା ସହ ତାଙ୍କର ପୂଜା କରିଥାନ୍ତି। ସେଠାରେ ଏକ ଜଳକୁଣ୍ଡ ମଧ୍ୟ ଅଛି, ଯାହାକୁ ନେଇ କୁହାଯାଏ କି ସେଠାରେ କେତେ ଗରମ ବି ହେଉନା କାହିଁକି, ସେହି କୁଣ୍ଡରେ ଥିବା ପାଣି କେବେ ବି ଶୁଖେ ନାହିଁ। ସେହି କୁଣ୍ଡରେ ଅଶ୍ୱତ୍ଥାମା ଗାଧୋଇବା ପରେ ଶିବଙ୍କୁ ପୂଜା କରିଥାନ୍ତି। ଏହି ମନ୍ଦିରର ଚାରିପଟ ଖାଇରେ ଘେରା ହୋଇଛି। ସେହି ଖାଇ ମଧ୍ୟରୁ ଗୋଟିଏ ଖାଇରେ ଗୋଟିଏ ଗୁପ୍ତ ରାସ୍ତା ରହିଛି, ଯାହା ଖଣ୍ଡାବନରୁ ସିଧା ମନ୍ଦିରକୁ ଲାଗିଛି। ସ୍ଥାନୀୟବାସୀଙ୍କ ମତରେ ଆଜି ବି ସେଠାରେ ପ୍ରଥମେ ଅଶ୍ୱତ୍ଥାମା ଶିବଙ୍କୁ ପୂଜା କରିଥାନ୍ତି। ଯଦିଓ ଆଜି ପର୍ଯ୍ୟନ୍ତ କେହି ବି ତାଙ୍କୁ ସେଠାରେ ଆସିବା କି ଯିବା ସମୟରେ ଦେଖିନାହାନ୍ତି, ହେଲେ ସକାଳେ ଶିବଙ୍କ ସାମ୍ନାରେ ଗୋଟିଏ ଗୋଲାପ ଫୁଲ ଏବଂ ସିନ୍ଦୁର ମିଳିଥାଏ। ସେଠାରେ ଥିବା ପୂଜାରୀମାନଙ୍କ ମତରେ ଫୁଲ ଏବଂ ସିନ୍ଦୁର ଅଶ୍ୱତ୍ଥାମା ହିଁ ରଖିଥାନ୍ତି। ତେବେ ଏହା ସତ କି ଅନ୍ଧବିଶ୍ୱାସ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତେବେ କୁହାଯାଏ ଯେ ଅଶ୍ୱତ୍ଥାମା କଲ୍କି ଯୁଗ ମାନେ କଳି ଯୁଗରେ ପୁଣି ଥରେ ଆସିବେ, ପୁଣି ଥରେ କଲ୍କି ସହିତ ତାଙ୍କର ଯୁଦ୍ଧ ହେବ। ତେବେ ସେଠାରେ ତ ସେ ପଞ୍ଚ ପାଣ୍ଡବଙ୍କ ସହିତ ଯୁଦ୍ଧ କରିଥିଲେ। କଳି ଯୁଗରେ ସେ ଭଗବାନଙ୍କ ସହିତ ଯୁଦ୍ଧ କରିବେ ନା ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ ନା ଭଗବାନଙ୍କ ସହ ମିଶି ଯୁଦ୍ଧ କରିବେ, ତାହା ଦେଖିବା ବାକି ରହିଲା। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ କାହାଣୀ ଉପରେ। ଆମେ ସମସ୍ତେ ଭଗବାନଙ୍କୁ ପୂଜିଥାଉ। ହଁ, ଭଗବାନଙ୍କୁ ଆମେ ଦେଖିନଥାଉ, କିନ୍ତୁ ତାର ପ୍ରତିମୂର୍ତ୍ତି ଆମ ସମସ୍ତଙ୍କ ଆଖିରେ ଅଛି। ସେ ହିନ୍ଦୁ ହଉ, ମୁସଲିମ ହଉ କି ଖ୍ରୀଷ୍ଟିଆନ ହଉ କି ଯିଏ ବି ହଉ, ସମସ୍ତଙ୍କ ପାଖରେ ସମସ୍ତଙ୍କ ଭଗବାନଙ୍କର ଗୋଟେ ରୂପଟି ଅଛି। ହେଲେ ଆମେ ଚାଲନ୍ତୁ ଜାଣିବା ଏପରି ଏକ କାହାଣୀ ଯେଉଁଥିରେ କି ଜଣେ ମଣିଷଙ୍କର ମଣିଷରୁ, ସାଧାରଣ ମଣିଷରୁ ଭଗବାନ ହେବାର କାହାଣୀ। ଜଣେ ମଣିଷ କିପରି ଭାବରେ ଭଗବାନ ହେଇପାରେ, ଜଣେ ମଣିଷ କ'ଣ କଲେ ଭଗବାନ ହେଇପାରେ, ତେବେ ତାଙ୍କୁ ଭଗବାନ କରିବା ଜଣ ଲୋକମାନଙ୍କର ଅନ୍ଧବିଶ୍ୱାସ ନା ସତରେ ବିଶ୍ୱାସ? ତେବେ କହିବାକୁ ଗଲେ ଏସବୁ ଖେଳ ହେଉଛି ବିଶ୍ୱାସର। ଯେପରି ଆମେ ଗୋଟେ ମୂର୍ତ୍ତିକୁ ଭଗବାନ ମାନିଲେ ଭଗବାନ ହୁଏ, ସେହିପରି ଆମେ ଯଦି କୌଣସି ଘଟଣା ବା କୌଣସି ମଣିଷକୁ ଗୋଟେ ଭଗବାନ ରୂପରେ ଦେଖୁ, ଭଗବାନଙ୍କ ଆସନରେ ବସାଉ, ତେବେ ବୋଧ ହୁଏ ସେ ବି ଭଗବାନ ଭଳି କାର୍ଯ୍ୟ କରିବାକୁ ଲାଗେ। ଆମେ କହୁଛୁ ଆପଣଙ୍କୁ ରାଜସ୍ଥାନର ଯୋଧପୁର ଜିଲ୍ଲା ପାଲି ଗାଁର ଜଣେ ବ୍ୟକ୍ତିଙ୍କ ବିଷୟରେ। ସେ ହେଉଛନ୍ତି ଓମ୍ ବାବା, ଓମ୍ ବନ୍ନା, ଯାହାକୁ ବୁଲେଟ ବାବା ମଧ୍ୟ କୁହାଯାଏ। ଏହି କାହାଣୀରେ ଅନେକ ଆଶ୍ଚର୍ଯ୍ୟଜନକ, ରୋମାଞ୍ଚଜନକ କଥା ରହିଛି। କିପରି ଭାବେ ଗୋଟିଏ ସାମାନ୍ୟ ଦୁର୍ଘଟଣାଟି ଗୋଟେ ମଣିଷକୁ, ଜଣେ ବ୍ୟକ୍ତିକୁ ଭଗବାନର ଦର୍ଜା ଦେଇପାରେ, ତାହା ସତରେ ଆଶ୍ଚର୍ଯ୍ୟଜନକ। ତେବେ ଏହିସବୁ ହେଉଛି ଲୋକମାନଙ୍କ ବିଶ୍ୱାସ, ଯାହାକି ସେ ବ୍ୟକ୍ତି ଜଣକୁ ଭଗବାନ ବନେଇ ଦେଇଛି। ତେବେ ଚାଲନ୍ତୁ ଦେଖିବା ଏହି କାହାଣୀଟି।
ଭାରତର ଯୋଧପୁର ଜିଲ୍ଲାର ପାଲି ନାମକ ଜାଗାରେ ଲୋକମାନେ ଭଗବାନଙ୍କୁ ନୁହଁ, ଗୋଟିଏ ବୁଲେଟକୁ ପୂଜା କରିଥାନ୍ତି। ଲୋକଙ୍କ ବିଶ୍ୱାସ ଯେ ସେହି ବୁଲେଟକୁ ପୂଜା କରି ଯଦି ସେମାନେ ତାଙ୍କ ଯାତ୍ରା ଆରମ୍ଭ କରିବେ, ତେବେ ତାଙ୍କ ଯାତ୍ରା ଶୁଭ ହେବ। ପ୍ରତିଦିନ ସେଠାରେ ଅନେକ ଲୋକ ପୂଜା କରିବା ପାଇଁ ଯାଇଥାନ୍ତି। ତେବେ ଏହାକୁ ନେଇ ଏକ କାହାଣୀ ମଧ୍ୟ ରହିଛି। ଲୋକଙ୍କ ଅନୁସାରେ ଓମ୍ ସିଂ ରାଥୋଡ଼ ବା ଓମ୍ ବନ୍ନା ପାଲିର ପାଖ ସହର ବାଙ୍ଗଲିଠାରୁ ଚୋଟିଲା ଗ୍ରାମକୁ ଯାଉଥିଲେ। ସେତେବେଳେ ସେ ଚଳାଉଥିବା ବୁଲେଟର ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ତାଙ୍କ ବୁଲେଟଟି ଗୋଟିଏ ଗଛରେ ପିଟି ହୋଇଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ତାଙ୍କ ବୁଲେଟଟି ଖାଇରେ ପଡ଼ିଯାଇଥିଲା। ଏହି ଘଟଣାଟି ହେବା ପରଦିନ ସ୍ଥାନୀୟ ପୋଲିସ ତାଙ୍କ ବୁଲେଟଟିକୁ ଆଣି ପୋଲିସ ଷ୍ଟେସନରେ ରଖିଥିଲେ। ହେଲେ ଏହାର ପରଦିନ ହିଁ ପୋଲିସ ଷ୍ଟେସନରୁ ବୁଲେଟଟି ରହସ୍ୟମୟୀ ଭାବରେ ଗାୟବ ହୋଇଯାଇଥିଲା। ଖୋଜିବା ପରେ ବୁଲେଟ ସେହି ଜାଗାରୁ ମିଳିଥିଲା ଯେଉଁଠି ସେହି ଦୁର୍ଘଟଣାଟି ଘଟିଥିଲା। ଏହାପରେ ପୋଲିସ ପୁଣି ଥରେ ସେହି ବୁଲେଟଟିକୁ ନେଇ ଯାଇଥିଲା ଏବଂ ସେଥିରୁ ପେଟ୍ରୋଲ କାଢ଼ି ଦେଇ ତାକୁ ଚେନ୍ ସାହାଯ୍ୟରେ ବାନ୍ଧି ଦେଇଥିଲା। ଅନେକ ପ୍ରୟାସ ପରେ ମଧ୍ୟ ସେହି ବୁଲେଟଟି ବାର ବାର ସେହି ସ୍ଥାନକୁ ଫେରି ଯାଉଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଧୀରେ ଧୀରେ ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିଲା। ସେଥିପାଇଁ ସେମାନେ ସେହି ବୁଲେଟଟିକୁ ନେଇ ସେଇ ଖାଇରେ ପକାଇ ଦେବା ପାଇଁ କହିଲେ, କାରଣ ସେତେବେଳେ ପୋଲିସ ଦ୍ୱାରା କରାଯାଉଥିବା ସମସ୍ତ ପ୍ରୟାସ ବ୍ୟର୍ଥ ହୋଇପଡ଼ିଥିଲା। ଏହାପରେ ଏହି କଥାଟି ଧୀରେ ଧୀରେ ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଏହି ଚମତ୍କାର ଦେଖିବା ପାଇଁ ଲୋକମାନେ ସେଠାରେ ଜମା ହେବାକୁ ଲାଗିଲେ ଏବଂ ମନରେ ଭକ୍ତି ନେଇ ବୁଲେଟଟିର ପୂଜା ମଧ୍ୟ କରିବାକୁ। ଯେତେବେଳେ ଏହି କଥାଟି ଓମ୍ ବନ୍ନାଙ୍କ ବାପା ଜାଣିବାକୁ ପାଇଲେ, ସେତେବେଳେ ସେ ଏବଂ ଲୋକମାନେ ମିଶି ସେଠାରେ ଗୋଟିଏ ମନ୍ଦିର ତିଆରି କରିଥିଲେ। ସେଠାରେ ହିଁ ରହିଯାଇଥିଲା। ସେହି ମନ୍ଦିରରେ ବୁଲେଟ ସହ ଓମ୍ ବନ୍ନାଙ୍କ ଫଟୋ ମଧ୍ୟ ରଖାଯାଇଛି। ହିନ୍ଦୁ ପ୍ରଥା ଅନୁଯାୟୀ ସେମାନେ ସେହି ବୁଲେଟରେ ନାଲି ସୂତା ସହ ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇଥାନ୍ତି। ଲୋକଙ୍କ ବିଶ୍ୱାସ ଯେ କୌଣସି ବି ବ୍ୟକ୍ତି ତାର ଶୁଭ ଯାତ୍ରା ପାଇଁ ସେଠାରେ ଆସି ପୂଜା କରେ, ତେବେ ତାଙ୍କ ଯାତ୍ରା ଶୁଭ ହୋଇଥାଏ। ହେଲେ ଯଦି କେହି ଏପରି ନ କରନ୍ତି, ତେବେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହ ଅନେକ ଲୋକ ନିଜ ସୁରକ୍ଷା ପାଇଁ ସେଠାରେ ମଦ ମଧ୍ୟ ଦେଇଥାନ୍ତି।
ଓମ୍ ବର୍ଣ୍ଣା ଠାରୁ ଭଗବାନ ଓମ୍ ବର୍ଣ୍ଣା। ତେବେ ଏଇ ସଫରଟା ଯେଟା ଥିଲା, ତେବେ ସେଇଟା ବହୁତ ଦୁଃଖିତ ଥିଲା।
ବ୍ୟକ୍ତି ଜଣକ ବା ଓମ୍ ବନ୍ନା ଦୁର୍ଘଟଣାର ସାମ୍ନା କରିବା ପରେ ସେ ମୃତ୍ୟୁବରଣ କରିଥିଲେ। ହେଲେ ସେ ଜାଣିନଥିଲେ ଯେ ଏଇ ଦୁର୍ଘଟଣାଟି ତାଙ୍କୁ ଦିନେ ଭଗବାନର ସ୍ଥାନ ଦେଇପାରିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଭଗବାନଙ୍କର ଲୀଳାର କିଛି କାହାଣୀ କହିଥିଲୁ। ନିଧିବନର କାହାଣୀ ହଉ, ଭଗବାନ କୃଷ୍ଣଙ୍କ ଆଉ ପ୍ରିୟା ରାଧାରାଣୀଙ୍କ ରାସଲୀଳା ବିଷୟରେ ହଉ କି ଭଗବାନ ଶ୍ରୀକୃଷ୍ଣଙ୍କ ଆଉ ଗୋଟେ ଲୀଳା ଗୋବର୍ଦ୍ଧନ ପର୍ବତକୁ ନିଜ ଆଙ୍ଗୁଠିରେ ଉଠେଇବାର, ମା ସରସ୍ୱତୀ ନଦୀର ବିଲୁପ୍ତ ହେବାର ଘଟଣା ବି ଆମେ ଜାଣିଲେ ଯେ କିପରି ଭାବରେ ତାଙ୍କୁ ଦୁଇ ଜଣ ଦୁଇଟି ଅଭିଶାପ ପାଇଁ, ଗୋଟିଏ ଗଣେଶଙ୍କ ଅଭିଶାପ ଯାହାଦ୍ୱାରା କି ସେ ବିଲୁପ୍ତ ହୋଇଯାଇଥିଲେ, ଆଉ ଜଣେ ଭୀମଙ୍କ ଗଦାର ପ୍ରହାର ପାଇଁ ସେ ମଧ୍ୟ ବିଲୁପ୍ତ ହୋଇଯାଇଥିଲେ। ଆଉ ଗୋଟେ ହେଉଛି ବୁଲେଟ ବାବା, ଯାହାକୁ ଆମେ ବୁଲେଟ ବାବା କହିଥାଉ। କିପରି ଭାବରେ ଗୋଟିଏ ବୁଲେଟ ବାବା ଜଣେ ବ୍ୟକ୍ତି ଗୋଟେ ଦୁର୍ଘଟଣାରେ ଭଗବାନଙ୍କ ଆସନରେ ବସିଯାଇଛି। ଏଇସବୁ ହେଉଛି ବିଶ୍ୱାସର ଖେଳ, ଭଗବାନଙ୍କ ପ୍ରତି ବିଶ୍ୱାସ। ସେଥିପାଇଁ ଆମ ସହିତ ଏପରି ଭାବରେ ଅନେକ ଲୀଳା ଆମେ ଦେଖିପାରୁଛେ। ତେବେ ଏବେ ତ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କେଉଁଠି ବି ଯାଉନାହାନ୍ତି, ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरे बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा, thank you very much for your feedback,